ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କନଫରେନ୍ସ ହଲ୍ଠାରେ ନାବାର୍ଡ ଓଡ଼ିଶା ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ଓ ମହାଶକ୍ତି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଇ ଶକ୍ତି ପ୍ରକଳ୍ପର ମାସିକିଆ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକରେ କାମ କରୁଥିବା ଆନିମେଟରମାନେ ଯୋଗଦାନ କରିଥିଲେ। ବର୍ତ୍ତମାନ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀକୁ କିପରି ମଜବୁତ କରାଯିବ, ଏହି ବିଷୟରେ ଆଲୋଚନା କରାଯାଇଥିଲା। ମହାଶକ୍ତି ଫାଉଣ୍ଡେସନରେ ଇ ଶକ୍ତି ପ୍ରକଳ୍ପର ମୁଖ୍ୟ ଶ୍ରୀ ସୁବୋଧ କୁମାର ସାହୁ ପ୍ରକଳ୍ପ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସାମାଜିକ ଦୂରତା ତଥା ମାସ୍କ ପିନ୍ଧି ସମସ୍ତ ଆନିମେଟର ଯୋଗଦାନ କରିଛନ୍ତି। ପରିଶେଷରେ ଝୁନୁ ଦାସ, ବ୍ଲକ କୋଅର୍ଡିନେଟର, ଇ ଶକ୍ତି ପ୍ରକଳ୍ପ ସୋହେଲା ଧନ୍ୟବାଦ ଅର୍ପଣ କରିଛନ୍ତି। ବରଗଡ଼ରୁ ପ୍ରତିନିଧି ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।